ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ମାଓବାଦୀଙ୍କ ସଂଖ୍ୟା 30କୁ ବୃଦ୍ଧି। ମୃତ ମାଓବାଦୀଙ୍କ ସଂଖ୍ୟା 30 ନେଇ ଛତିଶଗଡ଼ ପୋଲିସର ସୂଚନା। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏନକାଉଣ୍ଟର ହୋଇଛି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୂଳପୋଛ ହେବ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆଜି ଯଦି ଦେଖିବା, ବଡ଼ ଧରଣର ଅପରେସନ କରିଛନ୍ତି ସୁରକ୍ଷାକର୍ମୀ, ଯେଉଁଥିରେ 30ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସୁଛି। ପ୍ରଥମେ କୁହାଯାଉଥିଲା 7, କିନ୍ତୁ ଏବେ ଛତିଶଗଡ଼ ପୋଲିସ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି ଯେ ସଂଖ୍ୟା 30ରୁ ଅଧିକ। ଅର୍ଥାତ୍ ଇଏ ଏକ ବଡ଼ ଧରଣର ମାଓ ଅପରେସନ, ଯେଉଁଥିରେ 30 ଜଣ ମାଓବାଦୀ ଏକାଥରେ ସଫା ହୋଇଛନ୍ତି। ଦନ୍ତେୱାଡ଼ା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଇଏ ବଡ଼ ଅପରେସନ, ଯେଉଁଥିରେ ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏ ଏନକାଉଣ୍ଟର ହୋଇଛି। ତେବେ କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୂଳପୋଛ ହେବେ। ସେହି ଆଧାରରେ ଯଦି ଦେଖିବା, ସୁରକ୍ଷାକର୍ମୀଙ୍କ ପକ୍ଷରୁ ନକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆଜି 30 ମାଓବାଦୀ ଏକାଥରେ ସଫା ହୋଇଛନ୍ତି। ଜିତେନ୍ଦ୍ର ବେଉରା ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ବଡ଼ ସଫଳତା, ବଡ଼ ଅପରେସନ। ପ୍ରଥମେ ଖବର ଆସୁଥିଲା 7 ମାଓବାଦୀ, କିନ୍ତୁ ଏବେ ଆସୁଛି 30ରୁ ଅଧିକ। କିଭଳି ଥିଲା ଏ ପୁରା ଅପରେସନ? ଏତେ ବଡ଼ ସଫଳତା ପଛର ରହସ୍ୟ? ଜିତେନ୍ଦ୍ର, ଯେହେତୁ ଏତେ ସଂଖ୍ୟାରେ ମାଓବାଦୀ ଥିଲେ, ଆ ଭିତରେ ନିଶ୍ଚିତ ଭାବେ ଏକାଧିକ କ୍ୟାଡର ମାଓବାଦୀ ବି ରହିଥାଇ ପାରନ୍ତି। କୋଉ ସଂଗଠନ ଏ ବାବଦରେ ବି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯେହେତୁ 100ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବାର କଥା କୁହାଯାଉଛି, କୋଉ ସଂଗଠନ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କାରଣ ମାଓବାଦୀଙ୍କ ଟିମ୍ ଛୋଟ ଛୋଟ ଟିମ୍ ଥାଏ। ତେଣୁ ଏଇଠି ହୁଏତ କିଛି ସବୁ ଅନେକ ଟିମ୍ ମିଶିକି ଗୋଟେ ଯୋଜନା କରୁଥିଲେ, ଯାହାଦ୍ୱାରା କି ସେମାନେ ପୋଲିସ ପାଖରେ ପହଞ୍ଚିବା ଖବର ଏବଂ ଏଇ ଯୋଜନା ପଣ୍ଡ କରିବା ପାଇଁ ବଡ ଧରଣର ଅପରେସନ ଲଞ୍ଚ କରିଥିଲା ଦନ୍ତେବାଡା ପୋଲିସ। କିନ୍ତୁ କୋଉ କୋଉ ସଂଗଠନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯେତେବେଳେ ଅପରେସନ ଯେହେତୁ ଯବାନ ମାନେ
ଜିତେନ୍ଦ୍ର, ତା ଭିତରେ ସବୁଠୁ ଆଶ୍ୱସ୍ତିକର ଏବଂ ବଡ କଥା ହେଉଛି, ଏଇଥିପାଇଁ ଇଏ ଅପରେସନ ବେଶୀ ସଫଳ, କୌଣସି ବି ସୁରକ୍ଷାକର୍ମୀ ଏଥିରେ ଆହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ। ପୋଲିସ ଏକଥା ସ୍ପଷ୍ଟ କରୁଛି।
ହଁ, ଦନ୍ତେବାଡା ପୋଲିସ ସ୍ପଷ୍ଟ କରୁଛି ଯେ କୌଣସି ସୁରକ୍ଷାକର୍ମୀ ସାମାନ୍ୟ ଆହତ ବି ହୋଇନାହାନ୍ତି। ଅର୍ଥାତ୍ ମାଓବାଦୀଙ୍କର ଯୋଉ ଯୋଜନା ଥିଲା, ପୋଲିସ ପାଖରେ ପିନ୍ ପଏଣ୍ଟ ଇନଫର୍ମେସନ ଥିଲା, ତେଣୁ ସେମାନେ ଯୋଜନାବଦ୍ଧ ଭାବେ ଯାଇଥିଲେ ଏବଂ ମାଓବାଦୀ ଶିବିର ଉପରେ ଯୋଜନାବଦ୍ଧ ଭାବେ ସେଠି ପହଞ୍ଚିଥିଲେ ଏବଂ ମାଓବାଦୀ ସହିତ ମୁହାଁମୁହିଁ ହୋଇଥିଲା। ଅର୍ଥାତ୍ ପୋଲିସ ପାଖରେ ପୁରା ପିନ୍ ପଏଣ୍ଟ ସୂଚନା ଥିଲା ମାଓବାଦୀ ମାନେ କୋଉଠି ଥିଲେ, ଯାହାଦ୍ୱାରା କି ଏମାନେ ସତର୍କତା ସହିତ ଗଲେ ଏବଂ ମାଓ କ୍ୟାମ୍ପ ଉପରେ ଆଟାକ୍ କଲେ।
ପକ୍କା ସୂଚନା ଥିଲା ଏବଂ ସେଇ ଆଧାରରେ ଇଏ ବଡ ଧରଣର ଅପରେସନ ଏନକାଉଣ୍ଟର, ଯେଉଁଥିରେ ଏକାଥରେ 30 ମାଓବାଦୀ ସଫା। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।